ପାଇଁ ସେ ରେଡି ହେଉଛି।
कैमरामैन, कैमरा ऑफ करो, इसको धोऊंगा मैं अच्छे।
ପୁରା ଝିଅ ଛୁଆ ଭଳିଆ ପୁରା ପେଣ୍ଟିଂ ହେଇକି ଟ୍ୟୁସନ୍ ଯାଉଛି।
कैमरा ऑफ करो, मैं इसको धोऊंगा अच्छे से।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ନୂଆ ଗୋଟେ ବ୍ଲଗ୍ ତିଆରି କରୁଛି। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ଆପଣମାନେ ନିଶ୍ଚୟ ଦେଖିବେ ମୋ ଭିଡ଼ିଓ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ କେମିତି ହେଇଛି ଭିଡ଼ିଓ। ସକାଳୁ ସକାଳୁ କ'ଣ ଖାଉଛ ଏଟା? ସକାଳୁ ସକାଳୁ ସେ ଆମ୍ବ ଖାଇବା ପାଇଁ ଲାଗିଲା। ଆମ୍ବ ପାଚିଲା। ହୁଁ, ସକାଳୁ କି ଆମ୍ବ ପାଚିଲା ଖାଆନ୍ତି?
ଖାଆନ୍ତି।
ଆଉ ସିଆଡ଼େ କୁଆଡ଼େ ଯାଉଛ? ପମ୍ପ ସରିଯାଇଥିବ ଆଉ ପମ୍ପ। ଚକୁଳି ପିଠା ଖାଇବ ବେଟା?
ହୁଁ।
ଜଳଖିଆରେ ତାର ଚକୁଳି ପିଠା ବହୁତ ପସନ୍ଦ ନା?
ହୁଁ।
ଚିନା ହେଇଗଲା ଚକୁଳି ପିଠା।
ଏବେ ମୁଁ ଖାଇବି।
ଖାଇବ ନା?
ହୁଁ।
ମୋର ତ ପସନ୍ଦ ଚକୁଳି ପିଠା ଆଉ।
ହୁଁ।
ପୁରା ସକାଳୁ ସକାଳୁ ଏକଲା ଏକଲା ଖାଇଦେଉଛ ପିଠା? ଏକା ଏକା ଖାଇଦେଉଛ, ମୋତେ ଦେବ କି ନାହିଁ? ଦେବ ନାହିଁ? ମୁଁ ତ ନେଇଯିବି ଆଉ ଛଡ଼େଇକି ନେଇଯିବି। ଦେବ ନାହିଁ? ମୁଁ ତ ନେବି ଆଉ। ମୋତେ ବି ଖାଇବା ପାଇଁ ଇଚ୍ଛା ହେଲା ତୁମକୁ ଦେଖିକି ଆଉ। ଦେବ ନାହିଁ? ଆଉ ଗୋଟେ ପିଠା ନେବ କି ନାହିଁ?
ନେବି।
ମୁଁ ଖାଇଦେଉଛି।
ନା, ମୁଁ ଦିଅ, ମୋଟା ଦିଅ। ନା, ମୋଟା ଦିଅ।
ମୁଁ ଖାଇଦେଉଛି।
ନା, ମୋଟା ଦିଅ।
ସେଥିପାଇଁ ସେ ରେଡି ହେଉଛି।
कैमरामैन, कैमरा ऑफ करो, इसको धोऊंगा मैं अच्छे।
ଦିଅ, ମୁଁ ପମ୍ପ ଦେଇଦେଉଛି, ଦିଅ। ତୁମେ ପାରିବ ନାହିଁ, ଦିଅ। ବାହାରକୁ ବାହାରେଇ ନେବା। ପୁଅ ଏବେ ରେଡ଼ି ହେଇକି ଟ୍ୟୁସନକୁ ବାହାରିକି ଯାଉଛି। ଦେଖନ୍ତୁ ତା ନୂଆ ସାଇକେଲ, ସେ ଏକା ଯିବ ଆଜି। ଠିକ୍ ଅଛି, ଯାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ଭାତ ବସେଇଛି ଆଉ ଏପଟେ ଆଳୁ ସିଝିବା ପାଇଁ ଦେଇଛି। ସେ ଆଳୁ କଷା ଆଉ ପଖାଳ ଭାତ ଖାଇବ ତ। ପୁଅର ଆଳୁ କଷା ଆଉ ପଖାଳ ଭାତ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ତା ପାଇଁ ଆଳୁ କଷା ଆଉ ପଖାଳ ଭାତ ତିଆରି କରୁଛି। ଏଠି ଆମ ନୂଆ ଘରେ ଗ୍ରାଇଣ୍ଡର ନାହିଁ ତ, ସେଥିପାଇଁ ମୁଁ ଗ୍ଲାସ୍ରେ ପିଆଜ, ରସୁଣ, ଅଦା ସବୁ ଛେଚିକି ଆଉ ଗୁଣ୍ଡ ମସଲା ଦେଇକି ଆଳୁ କଷା ତିଆରି କରିବି। ପୁଅର ଆଳୁ କଷା ବହୁତ ପସନ୍ଦ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଳୁ ସିଝା ହେଇଯାଇଛି। ଏଗୁଡ଼ାକୁ ଚୋପା କାଢ଼ିଦେବା ଆଉ ମସଲାରେ ଛାଡ଼ିଦେଲେ ହେଇଯିବ ଆଳୁ କଷା ଆଉ।
କ'ଣ ରୋଷେଇ କରୁଛ ସକାଳୁ ସକାଳୁ?
ଆଜି ଆଳୁ କଷା ଆଉ ଶାଗ ଭଜା।
ଓ, ଆଳୁ କଷା ଆଉ ଶାଗ ଭଜା। ତୁମ ପୁଅକୁ ବହୁତ ପସନ୍ଦ ଆଳୁ କଷା ନା?
ହଁ, ସେଥିପାଇଁ ପୁରା ଆଜି ଆଳୁ କଷା ହେଇଛି।
ଏତେ ସକାଳୁ ପୁଅ କୁଆଡ଼େ ଗଲା?
ଟ୍ୟୁସନ୍ ଯାଇଛି ପରା।
ୱାଓ, କି ଟେଷ୍ଟି କରୁଛ! ଏ ମସଲା କଷା ଚାଲିଛି।
ମସଲା କଷା ଚାଲିଛି ଆଉ ଏଗୁଡ଼ା ଆଳୁ ସିଝା ହେଇଛି।
ଓ, ଆଳୁ ସିଝା ହେଇଛି।
ହଁ, ଆଉ ଏଠି ଶାଗ ହେଇଛି।
ହଁ, ସେଠି ଶାଗ।
ହଁ।
ଆଜି ସକାଳୁ ସକାଳୁ ବହୁତ ଟେଷ୍ଟି କଲଣି।
ଆଳୁ କଷା ତ ଟେଷ୍ଟି ଲାଗିବ ଆଉ।
ଦର୍ଶକ ଭାଇମାନଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
କଷା ତୁମର ଏବେରୁ ଲାଳ ପଡ଼ିଗଲା ନା କ'ଣ?
ହୁଁ।
ବାସ୍ନାରୁ ହିଁ ନା।
ହେଇଗଲା ତରକାରୀ?
ହୁଁ, ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।